ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ମଇଦାର କେକ୍ ବନେଇବା। ମଇଦାର କେକ୍ କେତେ ବଢ଼ିଆ ହେଇଥାଏ, ଆପଣଙ୍କୁ କଟ୍ କରି ଦେଖାଉଛି ମୁଁ। କେତେ ବଢ଼ିଆ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିପାରୁଥିବେ। କେତେ ବଢ଼ିଆ ନରମ ମଧ୍ୟ ହେଇଛି। ତେବେ ଚାଲନ୍ତୁ, ଏହାକୁ ବର୍ତ୍ତମାନ କିପରି ପ୍ରସ୍ତୁତ କରାଯାଏ।
କେକ୍ ବନେଇବା ପାଇଁ ପ୍ରଥମେ ଆମକୁ 1 କପ୍ ଚିନି ଦରକାର। ଚିନିକୁ ଗ୍ରାଇଣ୍ଡିଙ୍ଗ କରି ଆପଣମାନେ ନେବେ। ହାଫ୍ କପ୍ ଅଏଲ୍ ନେବା। ଆମେ ଏଥିରେ ଏବେ ଫ୍ରେଶ୍ ଦହି ଆଡ଼୍ କରିବା ହାଫ୍ କପ୍। ତାପରେ ଏଟାକୁ ଭଲ ଭାବେ ଘାଣ୍ଟି ଦେବା ମିକ୍ସଚରରେ। ଗୋଟେ ଡିରେକ୍ସନରେ ଏମିତି ବାରମ୍ବାର ବୁଲେଇବା। ଏଇଟା ଏବେ ଭଲ ଭାବେ ମିକ୍ସ ହେଇସାରିଲାଣି। ଏବେ ଆମେ ଏଥିରେ 2 କପ୍ ମଇଦା ଆଡ଼୍ କରିବା। ଯେଉଁ କପ୍ରେ ଆମେ ସବୁ ମାପି ନେଇଥିଲେ, ଅଏଲ୍, ଚିନି ଏସବୁ ମାପି ନେଇଥିଲେ, ସେଇ କପ୍ରେ ହିଁ ଆମେ ମଇଦାକୁ ମାପି ନେବା। ସେଇ କପ୍ରେ ହିଁ ଆମେ କ୍ଷୀର ନେବା। ଟିକେ ଟିକେ କରି ଆଡ଼୍ କରିବା। ବହୁତ ଯଦି ପୁରା ଆଡ଼୍ କରିଦେବେ, ତାହେଲେ ସେଇଟା ପାଣିଆ ହୋଇଯିବ। ଭଲ ଭାବେ ମିକ୍ସ କରିବା। ଆଉ ଟିକେ କ୍ଷୀର ଆଡ଼୍ କରିବା। ପୁରା କ୍ଷୀର ଏଥିରେ ଲାଗିଗଲା, ପୁରା 1 କପ୍। ଦେଖନ୍ତୁ, ବ୍ୟାଟର ଏବେ ରେଡି ହେଇସାରିଲାଣି। ଆମେ ଏବେ ବେକିଂ ପାଉଡର ହାଫ୍ ଚାମଚ ଆଡ଼୍ କରିବା। ବେକିଂ ସୋଡା ମଧ୍ୟ ହାଫ୍ ଚାମଚ ଆଡ଼୍ କରିବା। ଗୋଟେ ଡିରେକ୍ସନରେ ଏଇଟାକୁ ମଧ୍ୟ ଗୋଳେଇବା ଭଲ ଭାବେ, ଯେମିତି ମିକ୍ସ ହବ। ଏମିତି ଗୋଟେ ଜାଗା ନେଇ ଆମେ ଏଥିରେ ତେଲ ଲଗେଇବା। ଚାରି ସାଇଡ୍ ଏହାର ତେଲ ଲଗେଇଦେବା। ଏହାର ଚାରି ସାଇଡରେ ପୁଣି ଚୁନାକୁ ଟିକେ ଭିଞ୍ଚିଦେବା, ଯାହାଦ୍ୱାରା କେକ୍ଟା ଟିକେ ସହଜରେ ବାହାରିଯିବ। ଏମିତି ପୁରା ଭଲ ଭାବେ ଲଗେଇଦେବା। ତାପରେ ଏଥିରେ ପ୍ରେସର କୁକରକୁ ଆମେ ଗରମ କରି ସେଥିରେ ଆମେ କେକ୍ ଷ୍ଟାଣ୍ଡକୁ ରଖିବା। ଯଦି କେକ୍ ଷ୍ଟାଣ୍ଡ ଆଭେଲେବଲ୍ ନଥିବ, ତାହେଲେ ଆପଣ ଗୋଟେ ଗିନାକୁ ଓଲଟେଇ ମଧ୍ୟ ରଖିପାରିବେ, ଛୋଟ ଗିନା। 5 ମିନିଟ୍ ପାଇଁ ଏହାକୁ ଘୋଡ଼େଇକି ଯେଉଁଥିରେ ଚୂନ ଲଗେଇଥିଲେ, ସେଥିରେ ଆମେ ଏଥିରେ ପକେଇ ସାରିଲେଣି।
ଆମେ ଏବେ
ଏବେ ଏଟାକୁ ଟ୍ୟାପ୍ କରିବା, ବବଲ ଗୁଡ଼ାକ ବାହାରକୁ ପଳେଇ ଆସିବ। ଟୁଟି ଫ୍ରୁଟି ବଦଳରେ ଆପଣମାନେ ଏଥିରେ କାଜୁ, କିସମିସ ଏସବୁକୁ ଆଡ଼୍ କରିପାରିବେ। କାଜୁ ଗୁଡ଼ାକୁ ଆମେ ସଜେଇ ରଖି ସାରିଲାଣି। ଏବେ
ଏବେ ଯୋଉ ପ୍ରେସର କୁକର ଗରମ ହେଇଥିଲା, ସେଥିରେ ଆମେ କେକ୍ର ବ୍ୟାଟରକୁ ରଖି ସାରିଲେଣି। ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଏଟାକୁ ପୁରା ଲକ୍ କରି ରଖିବେ।
ଅଧଘଣ୍ଟା ମାନେ ଏବେ ଆମେ ଢଙ୍କଣି ଖୋଲି ଚେକ୍ କରିବା କେକ୍ ତିଆରି ହେଇଛି ନାହିଁ। ଛୁରୀ ପୁରେଇବା। ଦେଖନ୍ତୁ, ଏଇଟା କିଛି ଲାଗିନି ଏଥିରେ, ତେଣୁ ଏ କେକ୍ଟି ରେଡି ହେଇସାରିଲାଣି। ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
କେକ୍ ରେଡି ହେଇସାରିଲାଣି। ଏବେ ଆମେ ଛୁରୀ ସାହାଯ୍ୟରେ ତା ଚାରି ସାଇଡକୁ ଏମିତି କରିବା ଦ୍ୱାରା ସେଇଟା ଅଲଗା ହେଇଯିବ। ଏବେ ଆମେ ପ୍ଲେଟକୁ ଏଇଟା ଏମିତି ପଛପଟେ ବାଡ଼େଇବା, ଯାହାଦ୍ୱାରା ସେ ଭଲ ଭାବେ ବାହାରି ପଡ଼ିବ। କେତେ ବଢ଼ିଆ ହେଇଛି କେକ୍ଟା ପଛପଟେ। ପୁଣି ଥରେ ଏଇଟା ଅଲଗା ପ୍ଲେଟକୁ ଉପରକୁ ଉଠେଇଦେବା। କେତେ ବଢ଼ିଆ ହେଇଛି। ଏହାକୁ ଆମେ ଏବେ କଟ୍ କରି ଦେଖିବା। କେତେ ସ୍ପଞ୍ଜି ହେଇଛି, ଦେଖିପାରୁଥିବେ ଆପଣ। କେତେ ପୁରା ସ୍ପଞ୍ଜ ହେଇଛି, ବହୁତ ନରମ ମଧ୍ୟ ହେଇଛି।